हमें देश आगे हर साल मोदी ने पाए आगे जिसने किए खूब मजबूत बनाना है।
ଦିଲ୍ଲୀରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ରହୁଛନ୍ତି, ସେମାନେ ଓଡ଼ିଶା ଆସିଛନ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ ଅନୁରୋଧ କରିବା ପାଇଁ। ବିଶେଷ କରିକି କେନ୍ଦ୍ରାପଡ଼ା ଅଞ୍ଚଳର, ପଟ୍ଟାମୁଣ୍ଡେଇ ଅଞ୍ଚଳର ତଥା ଓଡ଼ିଶାର ବିଭିନ୍ନ ଜାଗାର ଭାଇ ଭଉଣୀମାନେ ଯେଉଁମାନେ ଦିଲ୍ଲୀରେ ରହିକି ନିଜର ଜୀବନ ଜୀବିକା କାମରେ ଲାଗିଛନ୍ତି, ସମସ୍ତଙ୍କର ଇଚ୍ଛା ଓଡ଼ିଶାରେ ବି ମୋଦିଙ୍କର ଶାସନ ବ୍ୟବସ୍ଥା ଲାଗୁ ହେଉ। ଦିଲ୍ଲୀରେ ତ ନରେନ୍ଦ୍ର ମୋଦିଙ୍କ ସରକାର ବନିବା ନିଶ୍ଚିତ, ଓଡ଼ିଶାରେ ବି ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନୁ। ଏଇପାଇଁ ଗାଁ ଗଣ୍ଡାରେ ବୁଲିକି ପ୍ରଚାର କରିବା, ଅନୁରୋଧ କରିବା। ଆଗାମୀ 16 ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସମ୍ବଲପୁରରେ ଉଦ୍ବୋଧନ ଦେବେ, ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଉଦ୍ବୋଧନ ଦେବେ, ଲୋକଙ୍କୁ ଭେଟିବେ। ଏସବୁ ଅଭିଯାନ କାମରେ ଲାଗିବା ପାଇଁ ଏଠିକାର ସବୁ ଭାଇ ଭଉଣୀମାନେ, ବିଶେଷ କରିକି ଦିଲ୍ଲୀରେ ରହୁଥିବା ପ୍ରବାସୀ ଭାଇ ଭଉଣୀମାନେ ଓଡ଼ିଶା ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶାରେ ସେମାନେ ପ୍ରଚାର ଅଭିଯାନ ଲାଗିଥିବାରୁ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ନିୟନ୍ତ୍ରଣରେ ନିଜେ ନାହାନ୍ତି। ଖଣି ମାଫିଆ ପ୍ରଭାକରନ ଆଉ କିଛି ନିର୍ଦ୍ଦିଷ୍ଟ ନକଲି ଓଡ଼ିଆମାନେ ଓଡ଼ିଶା ଶାସନ ବ୍ୟବସ୍ଥାକୁ ଦଖଲ କରିସାରିଲେଣି। ଗଞ୍ଜାମ ଜିଲ୍ଲାରେ ମୁଁ ଦୁଇଟି ନାଁ ନେବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କର ବାଁ ଆଉ ଡାହାଣ କଡ଼େ ରହୁଥିବା ବିକ୍ରମ ଆରୁଖଙ୍କ ନାଁରେ ସଙ୍ଗୀନ ଅପରାଧର ଅଭିଯୋଗ ଅଛି। ତାଙ୍କର ଅନ୍ୟତମ ପ୍ରିୟ ପାତ୍ର ପ୍ରଦୀପ୍ତ ପାଣିଗ୍ରାହୀ ଚିଟ୍ ଫଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ଅପରାଧିକ କାମରେ ସଂଶ୍ଳିଷ୍ଟ ଅଛନ୍ତି। ବ୍ରହ୍ମପୁରରେ ନାମୀ ଦାମୀ ଅପରାଧୀମାନଙ୍କୁ, ମଦ ମାଫିଆମାନଙ୍କୁ ପୃଷ୍ଠପୋଷକତା ଦେବାର ଲୋକର ନାଁ ହେଲା ମାନ୍ୟବର ନବୀନ ପଟ୍ଟନାୟକ। ଯେଉଁ କ୍ରାଇମ୍ ରିପୋର୍ଟ କଥା ଆପଣ କହୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ନିନ୍ଦିତ କରାଇଥିବା, ଗଞ୍ଜାମ ଜିଲ୍ଲାର ପରିଶ୍ରମୀ ଛବିକୁ ଧୁମିଲ କରାଇଥିବା ନେତାର ନାଁ ହେଲା ନବୀନ ପଟ୍ଟନାୟକ। ନିଜେ ଥରେ ଆଇନା ଦେଖିଥିଲେ ଇଏ କଥା ଠିକ୍ ହେଇଥାନ୍ତା। ନବୀନ ବାବୁ ପରାଜୟ, ଆସନ୍ନ ପରାଜୟ ଡରରେ ଅନର୍ଗଳ ଏପଟ ସେପଟ କହୁଛନ୍ତି।